ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଝିଅ କହିଲା, "ମାମା, କିଛି ଗୋଟେ ଭଲ ଖାଇବା କର, ସବୁବେଳେ ମାଛ।" ମୁଁ କହିଲି, "ତୁ କହୁନୁ କ'ଣ ଖାଇବୁ?" ନା, "ଚିକେନ୍ ଖାଇବି।" ମୁଁ କହିଲି, "ଚିକେନ୍ ତ ହେଇପାରିବନି, କାହିଁକିନା ଚିକେନ୍ ତୋତେ ପସନ୍ଦ ଆଉ ବାପାଙ୍କୁ ପସନ୍ଦ। ବାପା ତ ରହନ୍ତିନି ଆମ ପାଖରେ, ଆଉ ତୁ ଏକା, ତୁ ତ ଖାଇପାରିବୁନୁ। ଆଉ ବାପା ମା' ମୋତେ ତ ପସନ୍ଦ ନୁହଁ। ତାହେଲେ ଆଉ କ'ଣ କହ ତାକୁ ଛାଡ଼ି?" ତ ଝିଅ କହିଲା, "ତାହେଲେ ଟିକେ ଅଣ୍ଡା କରିଦିଅ।" ମୁଁ କହିଲି, "ହଉ, ଠିକ୍ ଅଛି, ଆଜି ନା ମୁଁ ତୋ ପାଇଁ ଗୋଟେ ନୂଆ ଷ୍ଟାଇଲ୍ ଅଣ୍ଡା କରିବି।" ତ ପାଣି ଗରମ କରି ପାଣିରେ ଲୁଣ, ଟିକେ ତେଲ ପକାଇ ଦେଇ ପାଣି ଯେମିତି ଫୁଟିଲା, ଅଣ୍ଡା ଗୁଡ଼ାକୁ ଛାଡ଼ିଦେଲି ଯେତିକି ଆମର ଆବଶ୍ୟକ। ଏବେ ଆସନ୍ତୁ ଗୋଟେ କଡ଼େଇ ବସେଇବା ଆଉ କିଛି ମସଲା ରେଡ଼ି କରିବା। ଏଠି ମୁଁ ଦୁଇଟା ଶୁଖା ଲଙ୍କା ଦେଇଦେଇଛି। ଦେଖନ୍ତୁ, ଆପଣମାନଙ୍କ ଯଦି ଲଙ୍କା ରାଗ ଥିବ, ତାହେଲେ ଆପଣ ଗୋଟେ ଦେଇପାରିବେ। ଏଠି ମୋ ଲଙ୍କାରେ ଏତେ ରାଗ ନଥିଲା, ସେଥିପାଇଁ ମୁଁ ଦୁଇଟା ଦେଇଛି। ଆଉ କିଛି ଆସନ୍ତୁ ଦେଇଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଛୋଟ ଖଣ୍ଡ ଡାଲଚିନି ଦେଉଛି। ଦେଖନ୍ତୁ, ଏତିକି ଖଣ୍ଡ, ମାନେ ଏଡ଼ିକିଟା ମୁଁ ଡାଲଚିନି ଏଠି ଦେଇଦେଉଛି। ଏବେ ଆସନ୍ତୁ ଆଉ କିଛି ମଧ୍ୟ ଏଥିରେ ଦେଇ ଭାଜିବା। ହଁ ବନ୍ଧୁଗଣ, ଏଇ ଟାଇପ୍ର କେବେ କରିକିରି ଖାଇବେ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ଟି ସ୍ପୁନରେ 2 ଚାମଚ ଜିରା ମଧ୍ୟ ଦେଇଦେଉଛି। ଏମିତି କରିକିରି ଥରେ ଖାଆନ୍ତୁ, ଦେଖିବେ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ, ବହୁତ ଭଲ ଲାଗିବ। ଏଠି ମୁଁ ପାନ ମଧୁରୀ ମଧ୍ୟ 2 ଚାମଚ ଦେଇଦେଉଛି ଏଇ ଟି ସ୍ପୁନରେ। ଆପଣ ଆପଣମାନଙ୍କର ଚାମଚ ହିସାବରେ ନେବେ। ଏଇସବୁକୁ ଆମେ ନା ଭଲସେ ଭାଜି ନେବା, ମାନେ ଭଲସେ ମାନେ ଯେମିତି ତା'ର ମାନେ ଟିକେ କଡ଼ା କରିକିରି ଭାଜି ନେବା, ତା'ର ଗୋଟେ ପାଉଡ଼ର ବନେଇବା। ଦେଖନ୍ତୁ, ଏଠି ମୁଁ ଗୋଲମରିଚର ଭାଗ ଅଧିକ ରଖୁଛି, କାହିଁକିନା ଏଇ ତରକାରୀଟା ପୁରା ମାନେ ତରକାରୀର ଫ୍ଲେଭରଟା ପୁରା ଡିପେଣ୍ଡ କରେ ଓନ୍ଲି ଗୋଲମରିଚ ଉପରେ। ସେଥିପାଇଁ ମୁଁ ଏଠି ଗୋଲମରିଚର ଭାଗଟା ଅଧିକ ରଖୁଛି। ଆପଣମାନେ ମଧ୍ୟ ଗୋଲମରିଚର ଭାଗଟା ଅଧିକ ରଖିବେ। ଦେଖନ୍ତୁ, ଆମର ତ ଏମିତି ଏଇ ଟାଇପ୍ର କଲର୍ ହେଇଯିବ, ଭାଜି ହେଇ ଆସିଲାଣି। ଆସନ୍ତୁ ନା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଆର ଗୋଟେ ପାଉଡ଼ର ବନେଇ ଦେଇଛି ଏଇ ଟାଇପ୍ର, ମାନେ ପୁରା ଭଲସେ ଇଏ କରିବେନି, ଦେଖନ୍ତୁ ଯେମିତି ରହିଛି ସେଇ ଟାଇପ୍ର ହିଁ କରିବେ। ଏବେ ଆସନ୍ତୁ କିଛି ଜିନିଷ କାଟି ନେବା। ଏଠି ମୁଁ ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଗୋଟିଏ ଟମାଟର ଆଉ 2ଟା ପିଆଜ ନେଇଛି। ଏବେ ମୁଁ କ'ଣ କରିବି ନା ଧନିଆ ପତ୍ରକୁ ମଧ୍ୟ ଏମିତି ଛିଡ଼େଇ ଦେଉଛି। ଆପଣମାନେ ଚାହିଁଲେ କାଟିପାରିବେ। ଗ୍ରାଇଣ୍ଡରରେ ଦେଇ ଦେଉଛି। ଦେଖନ୍ତୁ, ଆପଣମାନେ କାଟିକିରି ବି ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଏଠି ମୁଁ କଞ୍ଚା ଲଙ୍କା 2ଟା ନେଉଛି, କାହିଁକିନା ଆମେ ଗୋଲମରିଚ ପାଉଡ଼ରଟା ପକାଇବା ନା, ସେଥିପାଇଁ ଯଦି ଲଙ୍କାଟା ପୁଣି ରାଗ ହେଇଯିବ, ସେଥିପାଇଁ ମୁଁ ଏଠି ଲଙ୍କାର ଭାଗ କମ୍ ରଖିଛି। ଆଉ ରସୁଣ ନେଉଛି। ଏବେ ଟମାଟରକୁ ମଧ୍ୟ କାଟିକିରି ଆ ଦେହରେ ଦେଇଦେବି। ଦେଖନ୍ତୁ, ଏଠି ମୁଁ କାଟିକିରି ଏମିତି ଦେଇଦେଉଛି। ଅଦା ମଧ୍ୟ ମୁଁ ଟିକେ ଦେଇଛି ଆବଶ୍ୟକ ଅନୁଯାୟୀ, ମାନେ ଅଳ୍ପ ଅଦା ଦେଇଛି, କାହିଁକିନା ଆମର ପୁରା ସେ ତରକାରୀଟା ସେ ପାଉଡ଼ର ଉପରେ, ଯେଉଁ ପାଉଡ଼ରଟା ଆମେ କରିଛେ ତା ଉପରେ ପୁରା ଡିପେଣ୍ଡ କରେ। ଦେଖନ୍ତୁ, ଆମର ତ ମସଲା ବାଟି ହୋଇଗଲାଣି। ଏବେ ଆସନ୍ତୁ ପିଆଜ ଗୁଡ଼ାକୁ କାଟି ନେବା। ଏଠି ମୁଁ ପିଆଜ ସରୁ ସରୁ ଲମ୍ବା ଲମ୍ବା କରି କାଟିଛି, କାହିଁକିନା ଯେହେତୁ ଆମେ ପିଆଜ ବାଟିନେ, ଆମେ ଭଜାରେ ୟୁଜ୍ କରିବା, ସେଥିପାଇଁ ମୁଁ ଏଠି ପିଆଜକୁ କାଟି ଏମିତି ତାକୁ ଟିକେ ମାନେ ବାହାର କରି ନେଇଛି। ଏମିତି ହାତରେ ଇଏ କରିଦେଲେ ବାହାରିଯିବ, କିଛି ଅସୁବିଧା ନାହିଁ। ଏଠି ମୁଁ ଦୁଇଟା ପିଆଜ ନେଇଛି। ଆପଣମାନେ ଆପଣମାନଙ୍କ ଫ୍ୟାମିଲି ହିସାବରେ ପିଆଜର ଭାଗ କମ୍ ବେଶୀ ରଖିପାରିବେ। ଦେଖନ୍ତୁ, ମୁଁ ତ ଅଣ୍ଡାର ଏଠି ସବୁ ଚୋପା ଛଡ଼େଇ ନେଇଯାଇଛି। ଏବେ ଆସନ୍ତୁ ସୂତାରେ କାଟିବା। ସୂତାରେ କାହିଁକି କାଟିବା ନା, ଯଦି ଆମେ ଛୁରୀରେ କାଟିବା କେଶର ବାହାରି ଆସେ, ତ ସେଥିପାଇଁ ଆମେ ସୂତାରେ କାଟିବା। ସୂତାରେ କାଟିଲେ ମାନେ କଟାଟା ବି ବହୁତ ସୁନ୍ଦର ହୁଏ ଆଉ ଏମିତି କେଶରଟା ମଧ୍ୟ ବାହାରି ଆସେନି। ମୁଁ ଏମିତି ସବୁ ଅଣ୍ଡାକୁ ଏମିତି କାଟି ନେବି। ଆପଣମାନେ ମଧ୍ୟ ଯଦି ଛୁରୀରେ ଆପଣମାନେ ଭଲସେ କାଟି ପାରନ୍ତି କାଟିବେ, କିନ୍ତୁ ସୂତାରେ ବହୁତ ଭଲସେ କଟିଯାଏ, ତା ପ୍ରତି ଧ୍ୟାନ ଦେବେ। ଆସନ୍ତୁ ଏବେ ଗୋଟେ କଡ଼େଇ ବସେଇଦେବା। କଡ଼େଇ ତ ଆମର ଗରମ ହୋଇ ଆସିଲାଣି। ଏବେ ଆସନ୍ତୁ ସୋରିଷ ତେଲ ଦେଇଦେବା। ଏଠି ତେଲ ଆପଣ ଆପଣମାନଙ୍କ ମନପସନ୍ଦର ଦେଇପାରିବେ। ମୁଁ ଏଠି ସୋରିଷ ତେଲ ଦେଉଛି, କାହିଁକିନା ସୋରିଷ ତେଲରେ ତରକାରୀଟା ବେଶୀ ଭଲ ଲାଗେ। ଏଠି ମୁଁ ହଳଦୀ, ଟିକେ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ମଧ୍ୟ ଦେବି, ଯେମିତିକି ଅଣ୍ଡାଟା ଆମର ଲାଲ ଲାଲ ହୋଇକରି ଭାଜି ହେବ। ଦେଖନ୍ତୁ, ଲଙ୍କାଗୁଣ୍ଡ ଟିକେ ଦେଇଦେଲି। ଏବେ ତ ଆମର ଟିକେ ଗୋଳେଇ ଦେଲି। ଏବେ ଆସନ୍ତୁ ଅଣ୍ଡା ଗୁଡ଼ାକୁ ଯେଉଁ ଆମେ କାଟିଥିଲେ, ତାକୁ ଫାଳ ଫାଳ କରିଥିଲେ, ତାକୁ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଅଣ୍ଡା ଏମିତି କେଶର ପଟଟା ମୁଁ ଭାଜୁଛି, କାହିଁକିନା ଉପର ପଟଟା ଭାଜିଲେ କେଶରଟା ବାହାରି ଆସିବ, ସେଥିପାଇଁ ମୁଁ କେଶର ପଟଟା ଭାଜୁଛି। ଆଉ ଏଠି ମୁଁ ପୁରା ଗ୍ୟାସ୍ଟା ମିଡ଼ିୟମରେ ହିଁ ରଖିଥିଲି, ମାନେ ଫ୍ଲେମ୍ଟା ପୁରା ମିଡ଼ିୟମରେ ରଖିକିରି ଇଏ କରୁଛି। ଆଉ ଯେତିକି ଅଣ୍ଡା ଅଛି ଆମେ ସେକେଣ୍ଡ ଟାଇମ୍ରେ ଭାଜିବା। ଦେଖନ୍ତୁ, ଏବେ ତ ଆମର ଗୋଟେ ସାଇଡ଼୍ ଭାଜି ହେଇ ଆସିଲାଣି। ଏବେ ଆସନ୍ତୁ ତାକୁ ଓଲଟେଇ ଦେବା। ଓଲଟେଇ ଦେଇକରି ଆମର ଆର ପଟଟା ମଧ୍ୟ ଏମିତି ଲାଲ ଲାଲ କରିକିରି ଭାଜିବା। ହଁ ବନ୍ଧୁଗଣ, ଯେହେତୁ ଆମେ ଅଣ୍ଡା କାଟିଥାଉ, ଟିକେ ହୁସିଆରି ଭାଜିବେ, କାହିଁକିନା ଭାଙ୍ଗି ନଯାଉ। ଭାଙ୍ଗିଯିବାର ସମ୍ଭାବନା ବହୁତ ଅଧିକ ଥାଏ। ଦେଖିକିରି କେୟାରଫୁଲି କରିବେ ଆପଣମାନେ। ଆମର ତ ଅଣ୍ଡା ଗୁଡ଼ା ଭାଜି ହୋଇଗଲାଣି। ଏବେ ଯେଉଁ ଅଣ୍ଡା ଥିଲା, ତାକୁ ମଧ୍ୟ ଆମେ ଭାଜିଦେବା। ଏବେ ଆସନ୍ତୁ, ଏଇ ଯେଉଁ ଫାଷ୍ଟ ଅଣ୍ଡା ଭାଜିଥିଲି, ତାକୁ ଗୋଟେ ପାତ୍ରରେ କାଢ଼ି ନେବା। ତାପରେ ଆଉ ଯେଉଁ ଥିଲା, ତାକୁ ମଧ୍ୟ ମୁଁ ଭାଜି ନେଇଛି। ଏବେ ସବୁକୁ ଏମିତି କଡ଼େଇରେ ଦେଇ ଆମେ ଯେଉଁ ପାଉଡ଼ର କରିଥିଲେ, ତା ଦେହରୁ ଆମେ ଗୋଟେ ଚାମଚ ଆ ଉପରେ ପକେଇକିରି ଏମିତି 1ରୁ 2 ସେକେଣ୍ଡ ଭାଜି ନେବା। ଦେଖନ୍ତୁ, ମୁଁ ସେ ପାଉଡ଼ରଟା ପକେଇଛି। ଯେଉଁ ପାଉଡ଼ରଟା ଆମେ ଭାଜିଥିଲେ, ସେଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଟାକୁ ପକେଇ ଦେଉଛି। ପକେଇକିରି ମୁଁ ଥରେ ଦୁଇଥର ଏମିତି କହୁଛି, 1 ସେକେଣ୍ଡରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଗୋଳେଇ ଦେବି। ଗୋଳେଇକିରି ଆକୁ ମଧ୍ୟ ପ୍ଲେଟ୍ରେ କାଢ଼ି ନେଇଯିବି। ଦେଖନ୍ତୁ, ଏମିତି ପୁରା ହାଲକା ଇଏରେ ଗୋଳେଇବେ, ନହେଲେ ଭାଙ୍ଗିଯିବ, ଭାଙ୍ଗିଯିବାର ସମ୍ଭାବନା ବହୁତ ଥାଏ। ଏବେ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇ ଶୁଖା ଲଙ୍କା ମୁଁ ଛିଡ଼େଇ ଦେଇଛି ଆଉ ତେଜପତ୍ର ମଧ୍ୟ ଦେଇଦେଇଛି। ଆମେ ଯେଉଁ କାଟି ରଖିଥିଲେ ପିଆଜ, ତାକୁ ମଧ୍ୟ ମୁଁ ଦେଇଦେଇଛି। ପିଆଜକୁ ଆମେ ଏଠି ଭଲସେ ଭାଜିବା। ଦେଖନ୍ତୁ, ପିଆଜ ତ ମୁଁ ସବୁ ଦେଇସାରିଲିଣି। ଏବେ ପିଆଜ ଭଲସେ ଭାଜି ନେବା। ବନ୍ଧୁଗଣ, ଏଇ ତରକାରୀଟା ମୋ ଝିଅକୁ ବହୁତ ଭଲ ଲାଗେ। ମୁଁ ବହୁତ କମ୍ କରେ ଫାଷ୍ଟ, ମାନେ ବହୁତ ଥର ମୋତେ ସେ କହିଲାଣି। ଏଇ ତରକାରୀଟା ମୁଁ କରିନଥିଲି, ତ ମୁଁ ଭାବିଲି ସେ ତ କହୁଛି, ଆଜି ଯାଉଛି କରିଦେବି। ଦେଖନ୍ତୁ, ମୁଁ ଯେଉଁ ମସଲା ବାଟିଥିଲି, ସେ ମସଲାଟା ମଧ୍ୟ ଏଇ ଟାଇମ୍ରେ ଦେଇଦେଇଛି। ହଳଦୀ ଆଉ ଆବଶ୍ୟକ ଅନୁଯାୟୀ, ମାନେ ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କାଗୁଣ୍ଡ ମଧ୍ୟ ମୁଁ ଏଠି ଟିକେ ନେଉଛି। ଆପଣମାନେ ଚାହିଁଲେ ଲଙ୍କାଗୁଣ୍ଡ ନେଇପାରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଲଙ୍କାଗୁଣ୍ଡଟା ମୁଁ ନେଇଛି। ଦେଖନ୍ତୁ, ଏବେ ମସଲାକୁ ଆମେ ଭଲସେ କଷି ନେବା, ଯେମିତିକି ତା ଦେହରୁ ତେଲ ଛାଡ଼ି ଆସିବ। ଦେଖନ୍ତୁ, ଏମିତି କଷିବେ। ମୁଁ ମଧ୍ୟ ଏଠି ମସଲା ହେବା ପର୍ଯ୍ୟନ୍ତ ଭଲସେ କଷି ନେଇଥିଲି। ବନ୍ଧୁଗଣ, ଏଇଟା ଯଦି ଆପଣ ପରଟା ସହିତ ଖାଇବେ ନା, ବହୁତ ବଢ଼ିଆ ଲାଗିବ। ଏଇଟା ମୋତେ ମୋ ସାଙ୍ଗ ଏଇ ଟାଇପ୍ର ମୋତେ କରି ଖୁଆଇଥିଲା, ମୋତେ ବହୁତ ଭଲ ଲାଗିଥିଲା। ଆଉ ମୁଁ ବି ମଧ୍ୟ ମୋ ଝିଅକୁ ଏଇ ଟାଇପ୍ର କରି ଖୁଆଏ, ମୋ ଝିଅକୁ ବି ଭଲ ଲାଗେ। ଦେଖନ୍ତୁ, ଆଉ ଯେଉଁ ପାଉଡ଼ର ମସଲା ଥିଲା, ଯେତିକି ଆପଣଙ୍କ ଆବଶ୍ୟକ, ତା ମାନେ ନୁହଁ ଯେ ଆପଣ ଯଦି ଅଧିକ କରିଥିବେ ସବୁକୁ ପକାଇବେ, ସେଇଟା ନୁହଁ। ଏଠି ମୁଁ ସେଠି ମୁଁ ପକାଇଥିଲି, ଅଧ ଚାମଚ ପକାଇଥିଲି, ଏଠି ମୁଁ 1ରୁ 1.5 ଚାମଚ ପକାଇଛି। ଏଇ ପିଆଜ ଯେଉଁ ଭାଜିଥିଲି, ମସଲା ଯେଉଁ କଷୁଛି, ତା ଦେହରେ ମୁଁ ପକାଇ ଦେଇଛି। କାହିଁକିନା ଏଇଟା ଆମର ପୁରା ଏ ତରକାରୀଟା ଗୋଲମରିଚ ଉପରେ ହିଁ, ମାନେ ସେଇଟା ହେବ, ଗୋଲମରିଚ ଉପରେ ହିଁ ହେବ। ଆଉ ଖାଇଲା ବେଳକୁ ଯେମିତି ଲଙ୍କାର ରାଗଟା କମ୍, ଗୋଲମରିଚ ରାଗଟା ଆପଣମାନଙ୍କ ପାଟିକି ଆସୁଥିବ। ତରକାରୀଟା ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ କରନ୍ତୁ, ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋର ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିନେବେ। ଆଉ ଆ ସହିତ ବନ୍ଧୁଗଣ, ଆମ ରୁଟି ହେଉ, ପରଟା ହେଉ, ଆପଣମାନେ ଖାଇପାରିବେ। ବହୁତ ଭଲ ଲାଗେ ଆଉ ଜଲ୍ଦି ମଧ୍ୟ ହେଇଯାଏ, ମାନେ ସାଙ୍ଗେ ସାଙ୍ଗେ ହେଇଯିବ, ଆ ଦେହରେ କିଛି ଟାଇମ୍ ଲାଗେନି। ଦେଖନ୍ତୁ, ଆମର ତ ମସଲା ପୁରା କଷି ହୋଇଗଲାଣି। ଏବେ ଆସନ୍ତୁ, ଯେଉଁ ମସଲାଟା କରିଥିଲି କହୁଥିଲି ନା, ସେ ମସଲାଟା ଗୋଟେ ଚାମଚ ଦେଇଦେବେ, 1ରୁ 1.5 ଚାମଚ। ଏଇ ଟାଇମ୍ରେ ମୁଁ ସେ ମସଲାଟାକୁ ଦେଇଦେଇଛି। ଦେଖନ୍ତୁ, ଏଇ ଟାଇମ୍ରେ ମୁଁ ଦେଇଦେଇଛି। ଏବେ ଦେଇ ଦେଇକରି ମସଲା ଭଲସେ ଗୋଳେଇ ନେବି। ଇଏ ବି ସେମିତି 1ରୁ 2 ସେକେଣ୍ଡ ଏମିତି ମୁଁ ତାକୁ ଭଲସେ ଗୋଳେଇ ନେବି। ଦେଖନ୍ତୁ, ଗୋଳେଇ ନେଉଛି। ହଁ ବନ୍ଧୁଗଣ, ସତରେ ଏଇ ଅଣ୍ଡା ତରକାରୀଟା ନା ସମସ୍ତଙ୍କୁ ପସନ୍ଦ ଆସିବ। ଦେଖୁଛନ୍ତି କେମିତି ମସଲାର କଲର୍ ଦେଖାଯାଉଛି? ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି, ମୋ ଘର ଲୋକଙ୍କୁ ବି ବହୁତ ଭଲ ଲାଗିଲା। ଦେଖନ୍ତୁ, ମସଲା ତ ଆମର କଷି ହୋଇ ଆସିଲାଣି। ଏବେ ଆସନ୍ତୁ ପାଣି ଦେଇଦେବା। ଏଠି ମୁଁ ନର୍ମାଲ୍ ପାଣି ଦେଉଛି, ଆପଣମାନେ ଚାହିଁଲେ ଉଷୁମ ପାଣି ଦେଇପାରନ୍ତି। ଆଉ ପାଣିଟା ଆପଣ ଆପଣଙ୍କର ହିସାବରେ ରଖିବେ। ଆପଣ ଆକୁ ପୁରା ଶୁଖା ବି କରିପାରିବେ ଆଉ ଟିକେ ପାଣି ପାଣି ବି କରିପାରିବେ, ଉଭୟରେ ବହୁତ ଭଲ ଲାଗେ। ଯେହେତୁ ଆମର ଭାତରେ ହେଇଥିଲା, ତ ମୁଁ ଟିକେ ପାଣି ରଖିଲି। ଆଉ ଯଦି ଏଇଟା ମୁଁ ରୁଟିରେ କି ପରଟାରେ କରିଥାନ୍ତି, ତାହେଲେ ଏଇଟାକୁ ମୁଁ ପୁରା ଶୁଖା ହିଁ କରିଥାନ୍ତି। ଦେଖନ୍ତୁ, ପାଣି ଏବେ ଫୁଟିବାକୁ ଆମେ ଛାଡ଼ିଦେବା। ଯେହେତୁ ମୁଁ ଆଜି ଟିକେ ମାନେ ଗରମ ପାଣି ନେଇନି, ଟିକେ ଟାଇମ୍ ଲାଗୁଛି। ଆପଣମାନେ ଯଦି ଗରମ ପାଣି ନେବେ, ସାଙ୍ଗେ ସାଙ୍ଗେ ହେଇଯିବ। ଏଥିରେ ମୁଁ ଆଳୁର ବ୍ୟବହାର ବିଲକୁଲ ବି କରିନି। ଆପଣମାନେ ଚାହିଁଲେ ଆଳୁର ବ୍ୟବହାର ମଧ୍ୟ କରିପାରିବେ। ଦେଖନ୍ତୁ, ତରକାରୀ ତ ପାଣି ତ ଆମେ ଦେଇଦେଲୁଣୁ। ଏଠି ଦେଖନ୍ତୁ, ଅଣ୍ଡା ତ ସବୁ ମୁଁ ଭାଜିକି ରଖିଦେଇଛି। ପାଣି ଆମର ଫୁଟି ଆସିଲାଣି। ଏବେ ସବୁ ଅଣ୍ଡାକୁ ଏମିତି ପାଣିରେ ଛାଡ଼ି ଦେଇକରି ତାକୁ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବି।
କାହିଁକିନା ମୁଁ ଭାତ ସହିତ କରୁଛି, ମୁଁ ଟିକେ ତା ଦେହରେ ଝୋଳ ଝୋଳ ରଖିବି। ଆପଣମାନେ ଯଦି ରୁଟି ସହିତ କରୁଥିବେ, ଆପଣମାନେ ତାକୁ ମାରିଦେଇ ପାରନ୍ତି। ସତରେ ବନ୍ଧୁଗଣ, ମୁଁ ଅଣ୍ଡା ଝୋଳ ଖାଇଛି, ଅଣ୍ଡାର ମାନେ ଏଗ୍ ଚିଲି ଖାଇଛି, ସବୁ ପ୍ରକାର ଆଇଟମ୍ ଖାଇଛି, କିନ୍ତୁ ଏଇଟା ଯେ ମୋର ଏତେ ପସନ୍ଦ, ଆପଣମାନେ ଥରେ ଖାଇଲେ ହିଁ ଜାଣିବେ। ହାତ ଚାଟି ଚାଟିକିରି ଖାଇବେ, ଦେଖିବେ ତ। ଥରେ ଖଣ୍ଡେ କରନ୍ତୁ ମୋ କଥା ଅନୁସାରେ। ଦେଖନ୍ତୁ, ମୋର ତ ହେଇ ଆସିଲାଣି। ଏବେ ଆସନ୍ତୁ ନା ଗୋଟେ ପ୍ଲେଟ୍ରେ ବାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖାଯାଉଛି ନା? ଲୋଭ ହେଉଛି ନା ଖାଇବାକୁ? ସତରେ ମୋ ଘର ଲୋକଙ୍କୁ ତ ବହୁତ ଭଲ ଲାଗିଲା। ଆପଣମାନେ କେବେ କରୁଛନ୍ତି ମୋତେ